ମହାରାଷ୍ଟ୍ରରେ ଚଳନ୍ତା ଟ୍ରେନ୍ରେ ଫୁଟିଲା ଗୁଳି। ଜୟପୁର ମୁମ୍ବାଇ ପାସେଞ୍ଜର ଟ୍ରେନ୍ରେ ଗୁଳିମାଡ଼ରେ 4 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ଆରପିଏଫ୍ର ଏଏସ୍ଆଇ ଥିବାବେଳେ ଅନ୍ୟ 3 ଯାତ୍ରୀ ଅଛନ୍ତି। ଜୟପୁର ମୁମ୍ବାଇ ଟ୍ରେନ୍ ଗୁଜରାଟରୁ ମୁମ୍ବାଇ ଆସୁଥିଲା। ଟ୍ରେନ୍ ପାଲଘର ଷ୍ଟେସନ ଅତିକ୍ରମ କରିବା ପରେ ହଠାତ୍ ଆରପିଏଫ୍ର କନେଷ୍ଟବଳ ଚେତନ ଗୁଳି ଚଳାଇଥିଲେ। ପରେ ପରେ ଦହିସର ଷ୍ଟେସନରେ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ସମ୍ପୃକ୍ତ କନେଷ୍ଟବଳଙ୍କ ଠାରୁ ବନ୍ଧୁକ ଜବତ କରିବା ସହିତ ଅଟକ ରଖି ପଚରାଉଚରା କରୁଛି ଜିଆରପି। ଗୁଳି ଚଳାଇବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ରେକର୍ଡ କରି ପୁଲିସ ତଦନ୍ତ ଜାରି ରଖିଛି। ଇଏ ଲାଇଭ୍ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଚଳନ୍ତା ଟ୍ରେନ୍ରେ ଗୁଳି ଫୁଟିଛି। ଜୟପୁର ମୁମ୍ବାଇ ପାସେଞ୍ଜର ଟ୍ରେନ୍ରେ ଗୁଳିମାଡ଼ରେ 4 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ଆରପିଏଫ୍ର ଏଏସ୍ଆଇ ମଧ୍ୟ ଥିବା ସୂଚନା ମିଳୁଛି। ଅନ୍ୟ 3 ଯାତ୍ରୀ ଅଛନ୍ତି। ଜୟପୁର ମୁମ୍ବାଇ ଟ୍ରେନ୍ ଗୁଜରାଟରୁ ମୁମ୍ବାଇ ଆସୁଥିଲା। ଟ୍ରେନ୍ ପାଲଘର ଷ୍ଟେସନ ଅତିକ୍ରମ କରିବା ପରେ ହଠାତ୍ ଆରପିଏଫ୍ର କନେଷ୍ଟବଳ ଚେତନ ଗୁଳି ଚଳାଇଥିଲେ। ପରେ ପରେ ଦହିସର ଷ୍ଟେସନରେ ସେ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ସମ୍ପୃକ୍ତ କନେଷ୍ଟବଳଙ୍କ ଠାରୁ ବନ୍ଧୁକ ଜବତ କରାଯାଇଛି ଏବଂ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି ଜିଆରପି। କିନ୍ତୁ କେଉଁ ପରିସ୍ଥିତିରେ କାହିଁକି ସେ ଗୁଳି ଫୁଟାଇଥିଲେ ତାର କାରଣ ଅସ୍ପଷ୍ଟ ରହିଛି ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ରେକର୍ଡ କରୁଛି ପୁଲିସ।